Hello students, welcome to Sai Teaching Academy. ଆମେ ଆଜି ତୁମ ବିଜ୍ଞାନ ବହିର ଥାର୍ଡ଼ ନମ୍ବର କ୍ଲାସ୍ଟା କରିବା। ତାହେଲେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଫସଲ କରିବାର ଫାଷ୍ଟ ଷ୍ଟେପ୍ଟା ମାନେ ମୃତ୍ତିକା ପ୍ରସ୍ତୁତି ବିଷୟରେ ପଢ଼ିଥିଲେ ନାହିଁ? ମୃତ୍ତିକା ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର ଉପକରଣ ଯାହା କଲ୍ଟିଭେଟର, କୋଦାଳ ଏସବୁ ବିଷୟରେ ପଢ଼ିଥିଲେ। ଏଇ କ୍ଲାସ୍ରେ ଆମେ ତାର ନେକ୍ସଟ ଷ୍ଟେପ୍ଟା ମାନେ ଆମେ ଯେଉଁ ଫସଲ କରିବା ନେକ୍ସଟ ଷ୍ଟେପ୍ କେଉଁଟା, ମଞ୍ଜି ବୁଣା ହେଲା। ମଞ୍ଜି ବୁଣା ବିଷୟରେ ଆମେ ପଢ଼ିବା। ତାହେଲେ ଦେଖ ସମସ୍ତେ ମଞ୍ଜି ବୁଣା, ଆମେ ତୁମେ ଖାତା କାଢ଼ି ଏଇଠି ସାଙ୍ଗେ ସାଙ୍ଗେ ନୋଟ୍ ମଧ୍ୟ କରିଦେବ, ସର୍ଟ ପଏଣ୍ଟ ଯାହା। ମଞ୍ଜି ବୁଣା କ'ଣ କହିଲା ଦେଖ, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତ ଏଇଟା ଜାଣିବା କଥା, କାହିଁକିନା ତୁମେ ଫସଲ ଉତ୍ପାଦନ କରିବ ମାନେ ବିହନଟା ଯେତେ ଭଲ ହେଇଥିବ ତୁମ ଫସଲଟା ମଧ୍ୟ ଭଲ ହେବ। ବିହନ ମଧ୍ୟ ଯଦି ପୋକଡ଼ା ଏମିତି କ'ଣ ରହିଯାଇଥିବ ତାହେଲେ ତୁମ ଫସଲ ମଧ୍ୟ କମ୍ ହେଇଥିବ ହେଲା। ତାହେଲେ କ'ଣ କହିଲା, ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। ଉନ୍ନତମାନର ବିହନ ମାନେ କ'ଣ? ଯେଉଁଟା ପରିଷ୍କାର ହେଇଥିବ, ସୁସ୍ଥ ହେଇଥିବ, କିଛି ପୋକଡ଼ା ପୋକଡ଼ି ନଥିବ ସେ ଭିତରେ, ଏସବୁ ଯାହା ଭଲ କିସମର ହେଇଥିବା ଦରକାର। ତାପରେ ମାନେ ଉତ୍ପାଦନକ୍ଷମ ମଧ୍ୟ ଅଧିକା ହେଉଥିବ ହେଲା। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରନ୍ତି। ବିହନ ମନୋନୟନ, ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଓ ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ମଞ୍ଜି ଭାସିଲା ଓ ଅନ୍ୟ ସବୁ ବୁଡ଼ିଗଲା? ହେଲେ ଏଇଟା କହିଲା ଯେ ଗୋଟେ ପାତ୍ରଟେ ନେବ, ପାଣି ତାହିଁରେ ନେଇଥିବ, ଆଉ ତାହିଁରେ କ'ଣ କରିବ, କିଛି ବୁଟ ମଞ୍ଜି ପକାଇବ। ବୁଟ ମଞ୍ଜି ପକାଇଲେ କେତେଟା ଭାସିବ, କେତେଟା ବୁଡ଼ିକି ରହିବ। ହେଲେ ଯେଉଁ ଭାସିଲା, କେତେଟା ଭାସିଲା, କେତେଟା ବୁଡ଼ିଲା, ଏଇଟା କାହିଁକି ହେଲା, କାରଣ କ'ଣ ଭାସିବା ବୁଡ଼ିବାର? ଆଗକୁ ଦେଖ ଦେଲା, ତମେ କ'ଣ ଭାବୁଛ ଇଏ ଭାସିବା ବୁଡ଼ିବା ଭିତରେ କମେଣ୍ଟ କରି ଜଣାଅ ହେଲା। ଯେଉଁଗୁଡ଼ିକ ଉପରେ ଭାସୁଛି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ସେଗୁଡ଼ିକ କାହିଁକି ହାଲୁକା? ଦେଖ, ତମେ ଯଦି ଯେକୌଣସି ମଧ୍ୟ ଜିନିଷ ହାଲୁକା ହେଇଥିଲା ସେ ପାଣିରେ ଭାସିବ ହେଲା। ଅନ୍ୟ ଗୋଟେ ଜିନିଷଠୁ ସେ ଜିନିଷଟା ଯଦି ହାଲୁକା ହେଇଥିବ ସେଟା ପାଣିରେ ଭାସିବ ହେଲା। ତାହେଲେ ଏଇଟା ଆମର ଯେଉଁ ଭାସୁଥିବା ମଞ୍ଜି ଯାହା ସେଇଟା କ'ଣ, ଯେଉଁ ବୁଡ଼ି ଯାଇଥିବା ମଞ୍ଜିଠୁ ହାଲୁକା ନିଶ୍ଚିତ ଭାବରେ ହେଲା। କାହିଁକି ହେଲା ହାଲୁକା ହେଲା? ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ହାଲୁକା ହେଲା। ନଷ୍ଟ ଯେଉଁ ମଞ୍ଜି ହେଇଯାଇଥିବ ସେଗୁଡ଼ା ହାଲୁକା ହେଇଥିବ, କାହିଁକିନା ସେ ଭିତରେ କିଛି ନଥିବ, ପୋକ ଖାଇ ଦେଇଥିବ କିମ୍ବା ଯାହା କିଛି ଅନ୍ୟ ଘଟଣା ହେଇଥିବ, ତେଣୁକରି ସେଇଟା ପୁରା ହାଲୁକା ଥାଉଛି, ହେଲେ ଉପରେ ଭାସୁଛି, ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ହେଲେ ଫସଲ ଉତ୍ପାଦନ ପୂର୍ବରୁ ମାନେ ଯେଉଁ ଏ ମଞ୍ଜି ବୁଣା ପଦ୍ଧତିଟା କରିବାକୁ ପଡ଼ିବ ବାଧ୍ୟରେ, ତାହେଲେ ଯାଇକିରି ତୁମେ ଜାଣିପାରିବ କେଉଁ ମଞ୍ଜିଟା ଭଲ ଅଛି କେଉଁଟା ଖରାପ ହେଲା। ଖରାପ ମଞ୍ଜିଟା କାଢ଼ିଦେବ, ଭଲ ମଞ୍ଜିଆ କରିବ, ବିହନ ଯାକୁ ବ୍ୟବହାର କରିବ। ହେଲେ ଏବେ ଦେଖିବା ଆମେ ଏଇଟାକୁ କେଉଁ ପ୍ରକାର ଯନ୍ତ୍ରରେ କରାହେଉଛି। ଫାଷ୍ଟ ମଞ୍ଜି ବୁଣା ପାଇଁ ତ ଫାଷ୍ଟ ଷ୍ଟେପ୍ ଆମର ଆସିଲା ମଞ୍ଜି, ଆମେ ଭଲ ମଞ୍ଜିଟା ବାଛିବା। ତାପରେ ଆସିବା କେଉଁ ଯନ୍ତ୍ର ଦ୍ୱାରା ହେଲା। ଦେଲା ଏଇଟା ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ଯନ୍ତ୍ର ମାନେ କ'ଣ? ଆଗକାଳର ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ଏଇଟା କ'ଣ ଥିଲା ନା ଦେଖ, କାହାଳି ଏଇଠି ଦେଖ ଫଟୋଟେ ଚିତ୍ର ଦେଇଛି ମଧ୍ୟ। କାହାଳି ସଦୃଶ ମାନେ କୋନ୍ ଟାଇପ୍ର ଥିଲା, ଏଇ ଟାଇପ୍ର ଥିବ। ୟା ତଳକୁ ଯାଇକିରି ଏଇଟା ପୁଣି ଦୁଇ ତିନିଟା ଇଏ ପାଇପ୍ ବାହାରିଥିବ। ହେଲେ ଏଇଟା ଯେତେବେଳେ ଯେଉଁ ଏମିତି କରିବେ, ମାନେ ଏ ଯେଉଁ ବଳଦ ଗାଡ଼ିରେ ବଳଦ ଏମିତି ମାନେ ଯେଉଁ ଧରିକି ଯେଉଁ ଲଙ୍ଗଳ ବଦଳରେ ଏଇଟାକୁ ଲଙ୍ଗଳରେ ଏଇଟା ବାନ୍ଧିକିରି ଏମିତି ମାନେ ଭିତରକୁ ମାଟି ଭିତରକୁ ଗୋଟେ ପୋତା ହେଇଯାଇଥିବ। ତାହେଲେ ଯେତେବେଳେ ଆଗକୁ ଆଗକୁ ଯିବ ଏଇଟା ବଳଦ, ସେତେବେଳେ ଏରା ଭିତରେ ପଶିବ ହେଲା। ମଞ୍ଜି ଯାହା ଉପରେ ପକା ହେଉଥିବ, ଏକାନି ମଞ୍ଜି ଯାହା ପକା ହେବ, ମଞ୍ଜି ପକା ହେଲେ ଏ ପାଇପ୍ ଦ୍ୱାରା ହେଇକିରି ଏ ସବୁ ଯାକ କଣ କାନି ହେଇକିରି ଗୋଟେ ଗୋଟେ କି ଯାହା କିଛି ପଡ଼ୁଥିବ ହେଲା। ଏଇଟା ଆଗ କାଳର। ହେଲେ ବର୍ତ୍ତମାନ କିନ୍ତୁ ଏପରି ତ ନାହିଁ। ବର୍ତ୍ତମାନ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ହେଲା।
ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଥାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ମଜୁରୀ କମ୍ ଖର୍ଚ୍ଚ ହୁଏ। ତାହେଲେ ଦେଖ, ଆଗକାଳ ଯେଉଁ ଯନ୍ତ୍ରଟା ଥିଲା ସେଇଟା ତୁମେ ଯଦି ଭାବିବ, ଦେଖ ଏଇଟା ଏମିତି କାହାଳି ସଦୃଶ ଥିଲା ନା ନାହିଁ? ଏଠି ପାଇପଟା ଥିଲା ତଳେ, ଆଉ ଥରେ ପୁଣି ଏମିତି ତିନି ଚାରିଟା ପାଇପ୍ ବାହାରିଥିବ। ହେଲେ ଯଦି ଏଇଟା କ'ଣ ମଞ୍ଜି ଯିବ, କେଉଁଠି ଦୁଇଟା ପଡ଼ିଯିବ, କେଉଁଠି ତିନିଟା, କେଉଁଠି ଚାରିଟା, କେଉଁଟା କେତେ ପଡ଼ିବାର ନା ନାହିଁ। କିନ୍ତୁ ଏବେ କ'ଣ ହେଉଛି, ଠିକ୍ ଭାବରେ ପଡ଼ିବ ଆଉ ସମାନ ଗଭୀରତାରେ ପଡ଼ିବ। ଆଗେ ସେଇଟା କେଉଁଟାରେ ଅଧିକ ଗଭୀରତା ପଡ଼ିଯାଇଥିବ, କେଉଁଟା କମ୍ ଗଭୀରତାରେ ଥିବ, ଆଉ ଉପରେ ମୃତ୍ତିକା ଉପରେ ପଡ଼ିବା ଫଳରେ ଏତା ହେଇଯିବାର, ଇଏ ସବୁ ଖାଇଦେବାର ପକ୍ଷୀମାନେ, ନଷ୍ଟ ହେଇଯିବାର। କିନ୍ତୁ ବର୍ତ୍ତମାନ ଏବେ ଆଉ ସେମିତି ହେଇପାରୁନି। ଏବେ ମୃତ୍ତିକା ଘୋଡ଼ି ହେଇଯାଉଛି ତା ଉପରେ, ହେଲା। ହେଲେ ସମୟ ମଧ୍ୟ ଓ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହେଉଛି, ହେଲା। ଟାଇମ୍ ମଧ୍ୟ କମ୍ ଖର୍ଚ୍ଚରେ ହେଇଗଲା ଜଲ୍ଦି। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଉତରାଯାଏ ମାନେ କ'ଣ ନା ଇଏ ଉତ୍ପନ୍ନ କରାଯାଏ, ହେଲା, ଫସଲକୁ ଉତ୍ପାଦନ କରାଯାଉଛି। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତାର କରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। ଏଇଟା ଜାଣିଛ ସମସ୍ତେ। କେତେକ ଜଙ୍ଗଲଜାତ ଉଦ୍ଭିଦ ରୁଆ ହୋଇଯାଏ ମାନେ କ'ଣ, ଯେଉଁ ଆଉଥରେ ସେଟାକୁ ଲାଗି ଲାଗିଥିବ, ଉପୁଡ଼େଇକିରି ପୁଣି ଥରେ ଛାଡ଼ି ଛାଡ଼ିକିରି ପୋତା ହେଉଛି, ହେଲା। ହେଲେ କ'ଣ ହେଲା ଦେଖ, କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଏ। ନର୍ସରୀ ଉତରାଯାଏ ମାନେ କ'ଣ ନା ସେଟାକୁ ଜଷ୍ଟ ବିହନ ପକେଇକିରି ବୃଦ୍ଧି କରାହେଇଯିବ ଗଛଟା, ଛୋଟ ଛୋଟ ଚାରା ଆକାରରେ ରଖାହେଇଥିବ। ସେଟାକୁ ପରେ ଇଏରେ ମାନେ ଠିକ୍ ଜାଗାରେ ଯେଉଁଠି ଲଗେଇବା କଥା ସେଠି ଲଗେଇକିରି ସେଟାକୁ ବଡ଼ ଗଛ କରାହେଉଛି ପାଣି ଫାଣି ପକେଇକିରି, ହେଲା। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ପାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ ମାନେ କ'ଣ ନା ଯେଉଁ ଗଛର ଘନତାଟା, ହେଲା, ଗଛର ଘନ, ଗଛ ଯେଉଁ ଜାଗା ଯାହାର ମାନେ ପୁରା ଘନ, ପୁରା ପ୍ରବଳ ମାତ୍ରାରେ ଥିବ, ହେଲେ ସେଇଠୁ ଗଛ ଯଦି କାଟିଦେବ ତାହେଲେ ସେ ଘନତାଟା କମିଯିବ ନା, ହେଲା, ଗଛର ଘନତାଟା କମିଯାଉଛି। ହେଲେ ଏବେ ଆମେ ଏ କ୍ଲାସ୍ରେ ଆମେ ଏତିକି ଏକା ଦେଖିଥିବା, ମଞ୍ଜି ବୁଣା, ଡ୍ରିଲିଂ ଯନ୍ତ୍ର ଏସବୁ ବିଷୟରେ ପଢ଼ିଲେ ଏବେ ଆମେ। ଆଉ ପୁଣି ନେକ୍ସଟ କ୍ଲାସ୍ରେ ଆମେ ସାର ଖତ ପ୍ରୟୋଗ ବିଷୟରେ ଦେଖିବା, ହେଲା। କାହିଁକିନା ସାର ଖତ ପ୍ରୟୋଗ ମଧ୍ୟ ନିହାତି ଆବଶ୍ୟକ ପଡ଼ିବ ଚାଷ କରିବା ପାଇଁ। ତାହେଲେ ଆଜି ପାଇଁ ଆମେ ଏତିକି ଦେଖିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଭେଟ ହେବା। ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ମଧ୍ୟ କୁହ ଦେଖିବା ପାଇଁ। ଓ ଆଜି ପାଇଁ ଏତିକି, thank you.